ଆହୁରି ଚାଲ।
ଗୀତା। ମୁଁ ବିଏଲ୍ଏଫ୍ର ସେକ୍ରେଟାରୀ ତ ବ୍ଲକର। ଗୋଟେ ଜିନିଷ ହେଉଛି, ଆଜି ତ ସମସ୍ତେ ଜାଣିଛନ୍ତି ଆଜି କ'ଣ ପାଇଁ ମାନେ ଆଜି ସଭା ବୈଠକ ଡକାଯାଇଛି। ତ ଆଜି ଆମେ ସ୍ୱର୍ଣ୍ଣ ମ୍ୟାଡ଼ାମକୁ ଫେରୱାଲ ଦେବା ଆଉ ଆମର ନୂଆ ବିପିସି ମ୍ୟାଡ଼ାମ ଅଛନ୍ତି, ରଶ୍ମିତା ଇନ୍ଦ୍ରଜିତ ମ୍ୟାଡ଼ାମ, ତାଙ୍କୁ ଆମେ welcome ଆଜି କରିବା। ଆମ ଟାଙ୍ଗୀ ବ୍ଲକକୁ ନୂଆ ବିପିସି ହିସାବରେ ସେ ଜଏନ୍ କରିସାରିଲେଣି। ତ ଆଜି ଆମେ ତାଙ୍କୁ welcome କରିବା। ତ ଆଜି ସ୍ୱର୍ଣ୍ଣ ମ୍ୟାଡ଼ାମଙ୍କୁ ଆମେ ଯେହେତୁ ତାଙ୍କର ବୋଲଗଡ଼ ଟ୍ରାନ୍ସଫର ହେଲା, ଆମେ ତାଙ୍କୁ ଆଜି ବିଦାୟ, ବିଦାୟ ନୁହଁ ତ, ଆମ ପାଖରେ ସବୁବେଳେ ଅଛନ୍ତି, ବିଦାୟ ଦେବାନି, ଗୋଟେ ଖାଲି ଫର୍ମାଲିଟି ଆମେ ପୂରଣ କରିବା। ତ ଗୋଟେ ଜିନିଷ ଅଛି, ମୁଁ ଆମର ବିପିଏଲ୍ ମ୍ୟାଡ଼ାମ ଅଛନ୍ତି, ଏଡିପିଏମ୍ ସାର୍ ଅଛନ୍ତି, ଆଉ ସିଡିପିଓ ମ୍ୟାଡ଼ାମ ଅଛନ୍ତି ଉପସ୍ଥିତ, ଆମର ନୂଆ ସୁପରଭାଇଜର ମ୍ୟାଡ଼ାମ ଅଛନ୍ତି, ମୁଁ ମ୍ୟାଡ଼ାମଙ୍କ ନାଁ ଜାଣିନି। ତ ଆଉ ଆମର ବି ମ୍ୟାଡ଼ାମ ସୁପରଭାଇଜର ଆଉ ଜଣେ ଅଛନ୍ତି। ତ ମୁଁ ଆମର ସାର୍ଙ୍କୁ କହିବି ତ ସଭାପତିତ୍ୱ କରିବେ ଆଜିର।
ସମସ୍ତଙ୍କୁ ନମସ୍କାର। ନମସ୍କାର। ସାମାନ୍ୟ ସିଡିପିଓ ମ୍ୟାଡ଼ାମ, ସୁପରଭାଇଜର, ଆମର ଯିଏ ଆମ ପାଖରେ କାମ କରୁଥିଲେ 5 ବର୍ଷ ଧରି ସ୍ୱର୍ଣ୍ଣ ମ୍ୟାଡ଼ାମ, ଆମର ନୂଆ ବିପିସି ରଶ୍ମିତା ମ୍ୟାଡ଼ାମ, ବିପିଏଲ୍ କିଏ ଆସିନାହାନ୍ତି? ଡାକିନାହାନ୍ତି। ବିଏଲ୍ଏଫ୍ର ସଭାନେତ୍ରୀ, ସମ୍ପାଦିକା ଏବଂ ସମସ୍ତ ସଦସ୍ୟ, ଆମର ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି ମାନଙ୍କର ଲିଡର୍ସ ସବୁ ପଞ୍ଚାୟତରୁ ଆସିଛନ୍ତି। ଆମର କୃଷି ମିତ୍ରମାନେ ମଧ୍ୟ ଅଛନ୍ତି, ଲିଡର୍ସ ମାନେ, ପାଣି ମିତ୍ର ମଧ୍ୟ ଅଛନ୍ତି, ଲିଡର୍ସ ମାନେ, ବ୍ୟାଙ୍କ ମିତ୍ର ମଧ୍ୟ ଅଛନ୍ତି, ଆମର ଏଲ୍ଏସ୍ପି ମଧ୍ୟ 2 ଜଣ ଅଛନ୍ତି। ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ଆଜି ଯେଉଁ ସମ୍ମିଳିତ ହେଇଛେ ଆମେ ସମସ୍ତେ, ମ୍ୟାଡ଼ାମ ଆମକୁ କହିଲେ ଯେ କ'ଣ ପାଇଁ ଆମେ ଆଜି ଏକାଠି ହେଇଛେ, ଯେ ଚାକିରି ଜୀବନରେ ଯେ ସମସ୍ତଙ୍କର ଗୋଟେ ଟ୍ରାନ୍ସଫର ଆଉ ରିଟାୟାରମେଣ୍ଟ ଏଇଟା ନିଶ୍ଚିତ ସତ୍ୟ। ଯେମିତି ଜନ୍ମ ମୃତ୍ୟୁ, ସେମିତି ଏଇଟା ମଧ୍ୟ ଚିରନ୍ତନ ସତ୍ୟ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆଜି କରିଛେ, କହିବି, ଅନୁରୋଧ କରିବି, ଆମେ ଯଦି ପଦ ଯଦି କାହା ପାଖରେ କ'ଣ ଅଛି ମ୍ୟାଡ଼ାମଙ୍କ ବିଷୟରେ ବେଶୀ ଆଜି
ଖୁସି ମୁହୂର୍ତ୍ତ କରିକି ମ୍ୟାଡ଼ାମକୁ ବିଦାୟ କରିବା। ଯଦି ବା ସେ 5 ବର୍ଷ ଆମମାନଙ୍କ ସାଙ୍ଗରେ ରହିକି କାମ କରିଥିଲେ, ଯେଉଁ କାମ ସମସ୍ତେ ବି କହୁଛନ୍ତି ଯେ ରାଗି କରିନଥିଲେ ବା ଆମକୁ କେବେ ରାଗି ନାହାନ୍ତି, ସବୁ କାମ ଆମ ସାଙ୍ଗରେ ସହଯୋଗପୂର୍ଣ୍ଣ ଭାବରେ କରିଥିଲେ। ସେଥିପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ କଥା ତ ଆମେ କେବେ ଭୁଲି ପାରିବୁନି। ଆଉ ଆମେ ଭାବୁଛୁ ତାଙ୍କର ଆଗାମୀ ଦିନରେ ଯେଉଁଠି ଯାଇକି କାମ କରିବ, ସେଇଭଳି ଭାବରେ ତାଙ୍କର ସହକର୍ମୀମାନଙ୍କ ସହ ରହିକି ଭଲ ଭାବରେ କାମ କରନ୍ତୁ। ଆମେ ମଧ୍ୟ ମ୍ୟାଡ଼ାମକୁ କେବେ ଭୁଲିବାର ବି ସେ ବିଷୟ ନୁହେଁ। ଭାବୁଛୁ ଆଗାମୀ ଦିନରେ ମଧ୍ୟ ସେ ଆସନ୍ତୁ, ଆମ ସାଙ୍ଗରେ ପୁନର୍ବାର ଆଉ ଥରେ ଯୋଡ଼ି ହେଇକି କାମ କରିବା ପାଇଁକା ସୁଯୋଗ ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଆମର ବିପିଏମ୍ ସାର୍, ସୁପରଭାଇଜର ମ୍ୟାଡ଼ାମ୍, ଆମର ଉପସ୍ଥିତ ସମସ୍ତ ପଞ୍ଚାୟତରୁ ଆସିଥିବା ଏମ୍ବିକେ, ସିଆର୍ପି, ଏଲ୍ଏସ୍ପି, ପ୍ରାଣୀମିତ୍ର, କୃଷି ମିତ୍ର ଭାଇ ଭଉଣୀମାନେ, ଏହି ଆୟୋଜନରେ ମୋତେ ସ୍ୱାଗତ କରିବାକୁ ଡାକିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇଟା ତ ଗୋଟେ ଚାକିରି ଜୀବନର ଚିରାଚରିତ ପ୍ରୋସେସ୍। ଜଣେ ବିଦାୟ ନେବେ, ଜଣେ ଆସିବେ, ଫାଇନାଲି 60 ବର୍ଷ ହେଲେ ସମସ୍ତେ ଘରକୁ ଯିବେ। ସେଇ ପ୍ରକ୍ରିୟାରେ ଆମେ ମଧ୍ୟ ଏଠି ଆମର ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ମୋର କଲିଗ ଥିଲେ, ଭାରି ଶାନ୍ତିପ୍ରିୟ, ଭାରି ମିଷ୍ଟଭାଷୀ। ତେଣୁ ସିଏ ଏଠି ଯେଉଁ ପ୍ରକାର ପ୍ରୋସେସ୍ କରିଛନ୍ତି, ଆମେ ବି ତାକୁ ବଜାୟ ରଖିବା, ଆଉ ବି କିଛି ଆଗକୁ ନୂଆ ବି କିଛି ଆଇଡ଼ିଆ ବି ଯୋଡ଼ିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଏଇ ଯେଉଁ ପ୍ରକାର କୋଅର୍ଡ଼ିନେସନ୍, ସହଯୋଗ, ସାହାଯ୍ୟ, ଏଇ ସାହାଯ୍ୟ ସହଯୋଗଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ।
ଯେଉଁଟାକି ନ ପାଇଲେ କୌଣସି କାର୍ଯ୍ୟ ଗୋଟେ ବି ପାଦ ଆଗକୁ ଯାଇପାରିବ ନାହିଁ। ତେଣୁ ଯେମିତି ମୁଁ ଏବେ ସମ୍ମୁଖରେ ସମସ୍ତଙ୍କର କଥା ବି ଶୁଣିଲି, ମିଶନ ଶକ୍ତି, ଓଏଲ୍ଏମ୍ ବୋଥ କେମିତି ମିଳିମିଶି
ଦକ୍ଷତା ବିକାଶ ଦିଅନ୍ତି ବତାଇ, ଜୀବିକା ଆମକୁ ଶିଖାଇ ଦେଇ ସରକାରୀ ଯୋଜନା ଯୋଗାଇ ଦେଇ, ଜୀବିକା ଆମକୁ ଶିଖାଇ ଦେଇ ସରକାରୀ ଯୋଜନା ଯୋଗାଇ ଦେଇ। ଦେଖ ଆସିଲା ମିଶନ ଶକ୍ତିରେ, ଦ୍ୱିଗୁଣି କରିଲା ଆମେ ହୋଇଲୁ ଗୁନ୍ଥିରେ। ରୋଜଗାର ରାସ୍ତା ବତାଇ ଦେଲେ, ସୁରକ୍ଷା କବଚ ପିନ୍ଧାଇ ଦେଲେ। ରୋଜଗାର ରାସ୍ତା ବତାଇ ଦେଲେ, ସୁରକ୍ଷା କବଚ ପିନ୍ଧାଇ ଦେଲେ। ବଦଳାଇ ଦେଲେ ଗରିବ ଛବି, ଆମରି ସେବାରେ ନିଜେ ସମର୍ପି। ବଦଳାଇ ଦେଲେ ଗରିବ ଛବି, ଆମରି ସେବାରେ ନିଜେ ସମର୍ପି। ଆମରି ଏକତା, ଆମରି ଦକ୍ଷତା, କାନେ କାନେ ଦେଲା ବାରତା। ଆମରି ଏକତା, ଆମରି ଦକ୍ଷତା, କାନେ କାନେ ଦେଲା ବାରତା। ପୁରୁଷ ସମାଜେ ସମ୍ମାନ ପାଇଲୁ, ଜଗତେ ହୋଇଲୁ ପୂଜିତା। ଦେଖ ଆସିଲା ମିଶନ ଶକ୍ତିରେ, ଦ୍ୱିଗୁଣି କରିଲା ଆମେ ହୋଇଲୁ ଗୁନ୍ଥିରେ। ଗୁରୁ ହୋଇ ଆମକୁ ଶିକ୍ଷା ଦିଅନ୍ତି, ମା ହୋଇ ସେ ମମତା ଢାଳନ୍ତି। ଗୁରୁ ହୋଇ ଆମକୁ ଶିକ୍ଷା ଦିଅନ୍ତି। ସେ କଥା ଭାବିଲେ ଆଖିରେ ଆମର ଲୁହକୁ ପାରିନୁ ରଖି। ସେ କଥା ଭାବିଲେ ଆଖିରେ ଆମର ଲୁହକୁ ପାରିନୁ ରଖି। ଏପରି ଗୁରୁଙ୍କୁ ଶହେ ଦଣ୍ଡବତ, ଭାଷା ନାହିଁ କିଛି ବାକି। ଠାକୁର ତାହାଙ୍କୁ ସାହା ହୁଅନ୍ତୁ, ଚଲାପଥ ତାଙ୍କ କୁସୁମ ଢାଳନ୍ତୁ। ଠାକୁରେ ତାହାଙ୍କୁ ସାହା ହୁଅନ୍ତୁ, ଚଲାପଥ। ଅଫିସର ହୋଇ ସତ୍ୟ।